Hello friends, good evening. ବର୍ତ୍ତମାନ ଆମେ ଗୋଟେ ନିଯୁକ୍ତି ଉପରେ ନଜର ପକାଇବା। ଓଡ଼ିଶା ଭିତରେ ନିଯୁକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନିଯୁକ୍ତି। ଆଉ କଣ୍ଟିନ୍ୟୁସଲି ମୁଁ ଆପଣଙ୍କ ପାଖରେ ଯେଉଁଠି ବି ଆସୁ ଆପଣଙ୍କର ନୋଟିଫିକେସନ୍, ଆପଣଙ୍କ ଘର ପାଖରୁ ଆସୁ, ସ୍ପେସିଫିକ୍ ପଞ୍ଚାୟତରୁ ଆସୁ, ଜିଲ୍ଲାରୁ ଆସୁ, ଯେଉଁଠି ନୋଟିଫିକେସନ୍ ହେଉଛି, ମୁଁ ଆପଣଙ୍କ ପାଖରେ ନିହାତି ପକାଇ ପହଞ୍ଚାଉଛି। ତେଣୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି। ସ୍ପେସିଫିକ୍ ଓଡ଼ିଶା ଲିଭଲିହୁଡ଼ ମିଶନ ସ୍ୱୟଂସିଦ୍ଧା GPLF, specific ଓଡିଶା ଜୀବିକା ମିଶନ ତରଫରୁ ସ୍ପେସିଫିକ୍ ଆସିଛି ନିଯୁକ୍ତି, ଓଡ଼ିଶା ଶାସନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଦେଖନ୍ତୁ କ'ଣ ରହିଛି ପୋଷ୍ଟ, କେଉଁଠି ନିଯୁକ୍ତି ପ୍ରକ୍ରିୟା କେମିତି କ'ଣ ହେବ। ଦେଖନ୍ତୁ ଡିଟେଲ୍ସ। ପୋଷ୍ଟ ରହିଛି ପ୍ରୋଗ୍ରାମ ମ୍ୟାନେଜର, ଯାହା ରହିଛି post graduation qualification, age limit ଦେଇଛି 40 ଇୟର୍ସ, ଏକ୍ସପିରିଏନ୍ସ ମାଗିଛି 5 ଇୟର୍ସ, ସାଲାରୀ ରଖିଛି 20,000। ଆଉ ଗୋଟେ ରହିଛି ଆକାଉଣ୍ଟାଣ୍ଟ, ଯାହାର ଟୋଟାଲ୍ ପୋଷ୍ଟ ରହିଛି ଗୋଟେ ପୋଷ୍ଟ ଅଛି, graduation in commerce, 30 years age limit ରଖିଛି, ଏକ୍ସପିରିଏନ୍ସ 3 ଇୟର୍ସ ରଖିଛି, ସାଲାରୀ ରଖିଛି 12,000। ଆଉ ଗୋଟେ MIS assistant, ଯିଏକି ସମସ୍ତେ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ଆଉ graduation with PGDCA, 30 years, 2 year experience, 10,000। ଆପଣ ଏଠି ଭାବନ୍ତୁ ଯେ ଗୋଟେ ପୋଷ୍ଟ ରହିଛି, ମୁଁ ସେଟାକୁ ଆପ୍ଲାଏ କରିବିନି, ଏମିତି ଭାବିବା କୌଣସି ପକ୍ଷେ ଉଚିତ ନୁହେଁ। କାରଣ ଗୋଟେ ପୋଷ୍ଟ ପାଇଁ ବି ଆପଣ ନିଶ୍ଚିନ୍ତ ସେ ଗୋଟେ ପୋଷ୍ଟକୁ ଆପଣ ହିଁ ନେଇପାରନ୍ତି, ସେମିତି କିଛି ନୁହେଁ। ତେଣୁ ଗୋଟେ ପୋଷ୍ଟ ଦେଖିକି ଆପ୍ଲାଏ ନ କରିବା, ସେମିତି କେବେ ଡିସିସନ୍ ନେବା ଠିକ୍ ନୁହେଁ। ଦେଖନ୍ତୁ ପୋଷ୍ଟ କେଉଁଠି। ପୋଷ୍ଟ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ। ତ ସ୍ପେସିଫିକ୍ GP ରହିଛି, ସ୍ପେସିଫିକ୍ ଖଣ୍ଡିଆନାଇ, ବ୍ଲକ୍ ହେଉଛି ବେଗୁନିଆପଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ତ ଆପଣ କେମିତି ଅଫଲାଇନ୍ ମାଧ୍ୟମରେ ପଠାଇବେ, କେବେ ସୁଦ୍ଧା ପହଞ୍ଚିବା ଦରକାର, last date of receive application specific 22 September 2010 ସୁଦ୍ଧା। ରେଜିଷ୍ଟ୍ରି ଆଉ ସ୍ପିଡ଼ି ପୋଷ୍ଟରେ ଆପଣ ଆପ୍ଲାଏ କରିବେ ଆଉ ଅନଲାଇନ୍ ଆପ୍ଲିକେସନ୍ ନାହିଁ। ଦେଖନ୍ତୁ ପୁରା ଡିଟେଲ୍ସ ଦେଇଛି, ଟର୍ମ କଣ୍ଡିସନ୍, ତା ସହିତ ଲାଷ୍ଟ ଡେଟ୍ ରିସିଭ୍ କରିବାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ମଧ୍ୟ 22 ତାରିଖ। ଆପଣ କ୍ଲିଅର୍ ମେନସନ୍ ଦେଇଦେଇଛି। ଆଉ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ମଧ୍ୟ ଦେଖିନେବେ। ଆଉ ଆପଣ ସାଇଟ୍ ganjam.nic.in ସାଇଟ୍ରୁ ଯାଇକି ଆରାମସେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ତା'ର ଡିଟେଲ୍ସ ଦେଖିନେବେ ଏବଂ ଆଜି ହିଁ ଆପ୍ଲାଏ କରନ୍ତୁ, କାରଣ ଯେହେତୁ ଅଫଲାଇନ୍ରେ ଅଛି, ପୋଷ୍ଟାଲରେ ପହଞ୍ଚିବା ପାଇଁ ଟାଇମ୍ ତ ଲାଗିବ। ତେଣୁ ଆଜି ହିଁ ଆପ୍ଲାଏ କରିନିଅନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବି। Thanks for watching.